ହାଇ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଭୋଜି ଚାଲିଛେ। ଏଇଟା ପିଆଜ କଟାକୁଟି ଏଇଟା ଚାଲିଛେ। ତାରପରେ ମାଲ ମସଲା କଟା ହେବା। ମାଲ ମସଲା ଯେନ୍ଟା ଆମର ପ୍ୟାକେଜରେ ଆଇସି ଜରି ପଟେ, ତ ସେଟା କଟାକୁଟି ହେଇସାରିଲା ପରେ, ଗୁଲାଗୁଲି ହେଇସାରିଲା ପରେ ତାପରେ ଚିକେନ ବସା ହେବା। ଭାତ ପାଣି ଅଲରେଡ଼ି ବସା ହେଇଛେ। ଏଟା ଦିନରେ ପ୍ରୋଗ୍ରାମ ଥିଲା, ବାକିରେ ନାଇଁ ହେଇପାରିଲା ବର୍ଷା ଯୋଗୁରୁ, ବୋଲେ ରାତି ଏଇଟା ହଉଛେ। ବାହାରେ ଚୁଲା ବସାବାର ଥିଲା, ବାକିରେ ବର୍ଷା ଏବେ ବି ଟିକେ ହେନ୍ତା ହଉଛେ, ହେଇଯିବା କେତେବେଲେ, ସେଥିଲାଗି ଏଇଟା ଭିତରେ କରାହଉଛେ। ଏଇଟା ଗୋଟେ ଘରେ ଗ୍ୟାସ୍ ଏଇଟା କରାହଉଛେ। ଚାଉଳ ନେଇ ଲଗାଯାଉ, ଏଇଟା ଏବେ ଲଗା ହବା। ତ ଏଇଟା ଚାଉଳ ଧୁଆ ହେଇଛେ ନାଇଁ କେଁ? ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ରିଙ୍ଗରେ କରାହେଇଛେ। ଏଇଟା ଗୋଦାମଟା ଦେଖିପାରୁଥିବେ, ଚାଉଳ ଧୁଆ ଚାଲିଛେ। ଏଇଟା ପରେ ଏଇଟା ଭାତ ବସା ହବା ଏବେ। ଏଇଟା ଅଲରେଡ଼ି ପାଣି ତ ହେଇଗଲାଣି, ଏବେ ଚାଉଳ ଲଗା ହବା। ଦେଖିପାରୁଥିବେ, ଏଟା ଏବେ ଏଇଟା ଚାଉଳ ଲଗା ହେଲା। ଏଇଟା ଆମର ଡେକ୍ଚି ବସା ହେଲା ନା ଚିକେନ ଲାଗି, ତେଲ ଏଇଟା ରୁକା ହେଲା। ତାରପରେ ତେଲ ହେଲା ପରେ ଏଇଟା ପିଆଜ ଦିଆହେଲା। ଲାଇନ୍ ନାଇଁ ନ ବୋଲେ ସେଥିଲାଗି ଠିକ୍ ସେ ଦେଖା ନାଇଁ ଯିବାର। ଏଇଟା ପିଆଜରେ ଲଙ୍କାଗୁଣ୍ଡ ଟିକେ ଦିଆଯାଉଛି। ଦେଖିପାରୁଥିବେ, ପିଆଜ ପୁରା ବତର ହେଇ ଆସିଲାନ। ତ ଏବେ ଏଇଟା ଅଦା ରସୁଣ ଦିଆହଉଛେ। ଅଦା ରସୁଣ ଦେଲା ପରେ ଟିକେ ଘାଣ୍ଟବାକୁ ପଡ଼୍ସି ବେଶୀ ଟିକେ, ନହେଲେ ପୋଡ଼ିଯିବା। ତ ଗ୍ୟାସଟା ଟିକେ ଏଇଟା କମ୍ କରିଦେମା, କାଁ କରିଲେ ବେଶୀ ଦେଲେ ପୋଡ଼ିଯିବା ମସଲାଟା। ପୋଡ଼ିଗଲେ ଆର୍ ମଜା ନାଇଁ ଲାଗେ, ଟେଷ୍ଟ ନାଇଁ ଆସେ, ପିତା ପିତା ଲାଗ୍ବା, ଭଲ୍ ଲାଗେ। ତ ଏବେ ଦେମା ଏଇଟା ଚିକେନ୍। ଏଇଟା ରୁକଲେ ସେମାନେ। ପିଆଜ ଦିଆହେଲା, ପିଆଜ ପରେ ଏଇଟା ଆମର ଅଦା ରସୁଣ ପେଷ୍ଟ ହେଟା ଦିଆହେଲା। ତାରପରେ ଏଇଟା ହେଲା ପରେ ଏଇଟା ଦିଆହେଲା ଆମର ଚିକେନ୍। ଚିକେନ୍ ସିଝିଲା ପରେ ଯାଇକିରି ମାଲ ମସଲା ଏଇଟା ମାନେ ଏଇଟା ରୁକବେ। ଦେଖିପାରୁଥିବେ, ଏଇଟା ଏବେ ନନଭେଜ୍ ଦିଆହେଲା, ମସଲା ମାଂସ ପୁରା ସିଝି ଆସିଲାନା ଟିକେ। ମସଲା କିଛି ନାଇଁ ଦିଆ ହେଇ ବୋଲେ ସେଥିଲାଗି ଧଳା ଦିଶୁଛେ। ମସଲା ଦିଆହେଲା ପରେ କଲର୍ ଆସ୍ବା। ଏମାନେ ବି ଇଟା କେବେ ନାଇଁ ରାନ୍ଧି, ଇଟା ଫାର୍ଷ୍ଟ ଟାଇମ୍ ଏମାନେ ଚିକେନ୍ ରାନ୍ଧୁଛନ୍। ବାକିରେ ଯାହା ବି ହେବା, ଭୋଜିଟା ମଜା ହେ, ଯେନ୍ତି ହେଲେ ବି ଟେଷ୍ଟ ଲାଗ୍ବା। ଭୋଜିଥିରେ ଯେନ୍ତା ହେଲେ ବି, ଯେନ୍ତା ରାନ୍ଧିଲେ ବି ଟେଷ୍ଟ ଆସ୍ବା। ତ ଏବେ ଏଇଟା ହଳଦୀ ଗୁଣ୍ଡ ଦିଆହେଲା। ତ ଏଇଟା ଚିକେନ୍ ମସଲା ଦିଆହେଲା, ଗରମ ମସଲା ବୋଧେ ସେଟା। ଏଇଟା ଚିକେନ୍ ମସଲା।
ତ ଏଇଟା ମିଟ୍ ମସଲା। ଏଇଟା ଏବେ ଲଙ୍କାଗୁଣ୍ଡ ଟିକେ ପକେଇ ଦିଆହେଲା। ତାରପରେ ଲୁନ୍, ତାରପରେ ଏବେ ଏଇଟା ଘାଣ୍ଟା ହେବା, ପୁରା ଭଲସେ ଗୁଲା ହେବା, ପୁରା ମିଶା ହେବା, ଲଉଟେ ପଟେ ଲଉଟେ ପଟେ କରିବାକୁ ପଡ଼ବା ଏଇଟା, ନହେଲେ ତଲେ ଲାଗିଯିବ ଭଲସେ ଯଦି ନାଇଁ ଘାଣ୍ଟିଲେ। ତ ଏବେ ଟିକେ ଢାଙ୍କୁଡ଼ି ଦେମା, କାଁ କରି ବୋଲେ ସିଝବା। ତ ଏଇଟା ମନେ ନାଇଁ ଥିଲା, ଏଇଟା ସେମାନେ ଲେସୁନ୍ ଦେବାର ଥିଲା, ଲେସୁନ୍ ନାଇଁ ଦେଇ, ତ ଏବେ ଏଇଟା ଦେଇଦେବେ। ଏଇଟା ମସଲାରେ ଦେବା କଥା, ବାକିରି ମାନଙ୍କର ମନେ ନାଇଁ ପଇଲା।
ବାକିରେ ମନେ ତ ନାଇଁ ପଇଲା, ସୋର୍ ନାଇଁ ପଇଲା, କାଁ କର୍ମା।
ଦେଖିପାରୁଥିବେ, କଲର୍ ଟିକେ ଟିକେ ଏଇଟା ଆସିଲାନ କଲର୍। ଦେଖିପାରୁଥିବେ, ତଲେ ଲାଗି ଯାଉଛେ, କାଁ କରିବେ ମାନେ ଜାନବାର୍ ନାଇଁ ଠିକ୍ ସେ, ଲେଟକି ଯାଉଛେ ତଲେ, ବାକିରେ କଲର୍ଟା ବଢ଼ିଆ ଆସିଲାନ। ତ ଢାଙ୍କିଦେମା, ଆର୍ କେତେ ମିନିଟ୍ ପରେ ଏଇଟା ଦେଖମା। ଦେଖିପାରୁଥିବେ, ଏଇଟା ପେଜ୍ ଏଇଟା ପୁରା ଏଟାକେ ପୁରା ପେଜ୍ ପୁରା କମିଲେ ଯାଇକି ଏଟାକେ ଦେଖମା। ଦେଖିପାରୁଥିବେ, ଭାତ ନୁ ପୁରା ପେଜ୍ ଛାଡ଼ିଗଲା, ବଢ଼ିଆ ଦିଶୁଛେ ତ, ଭଲ ବି ବାହାରୁଛେ। ବର୍ଷା ମୌସମରେ ବଢ଼ିଆ ଲାଗ୍ବା ଯେ ଭଲସେ ହଲା ହଉଛେ।
ଭାତ ପୁରା ଆମର ରେଡ଼ି ହେଇଗଲା ଅଲରେଡ଼ି ଏଇଟା।
କାଁ କରି ବୋଲେ ଲେକେ ନାଇଁ ହେଇଯାଏ ବୋଲି ସେଥିଲାଗି। ତାପରେ ଏଇଟା ଟିକେ ଘୋଡ଼େଇ ଦେମା, କାଁ କରି ବୋଲେ ଗରମ ନାଇଁ ଥିଲେ ମଜା ନାଇଁ ଲାଗେ। ତ ଦେଖିପାରୁଥିବେ, ଚିକେନ୍ ଏଇଟା ଆମର ପୁରା ବତରକେ ପଲେଇ ଆସିଲାନ। ପୁରା କଲର୍ ବି ବଢ଼ିଆ ପଳେଇ ଆସିଲାନ। ବାକି ଟେଷ୍ଟ କଲେ ଜଣା ପଡ଼ବା କେନ୍ତା ଲାଗୁଛେ ଯେ। ବାକି ମୋର୍ ଲାଲ୍ ତ ଥିପି ଗଲାନ ଖାଇବା ଲାଗି। ମୌସମ ବି ପୁରା ବଢ଼ିଆ ହେଇଛେ। ତ ଦେଖିପାରୁଥିବେ, ଏଇଟା ଏବେ ପାନି ଦିଆହେଲା। ତାପରେ 5-10 ମିନିଟ୍ ପରେ ତାପରେ ଏଟାକେ ଓହ୍ଲେମା। ବେଶୀ ପାନି ନାଇଁ ଦିଆ, କମ୍ ଦିଆହେଇଛେ। ଦେଖିପାରୁଥିବେ, ଭାତ ହେଇଗଲା, ପୁରା ରେଡ଼ି ହେଇଗଲା ଏଟା। ଆମର ଚିକେନ୍ ବି ରେଡ଼ି ହେଇଗଲା। ଏବେ ଟେଷ୍ଟ କର୍ମା କେନ୍ତା ଲାଗୁଛେ। କିଛି ଅଲଗା ଆଇଟମ୍ ନାଇଁ କରି, ଖାଲି ଚିକେନ୍ ଆହୁରି ଭାତ କରିଛୁଁ। ଦେଖିପାରୁଥିବେ, ଏଇଟା ସେ ଜାଗା, ଏ ଗୋଦାମଟା ଏଇଟା। ଏଟା ଏମାନେ ମିସ୍ତ୍ରୀ ଆଏ, ଏନେ ରିଙ୍ଗ କରସନ୍ ଏମାନେ। ଦେଖିପାରୁଥିବେ, ଆମର ତିନି ଜଣଙ୍କର ଏଇଟା ପୁରା ହେଇଗଲା ରେଡ଼ି। ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ପିଆଜ ନାଇଁ ଖାଇଲେ ମଜା ନାଇଁ ଲାଗେ। ବଢ଼ିଆ ଲାଗୁଛେ। ବାକିରେ ଟିକେ ଜଷ୍ଟ ଲାଗିଗଲା। ମୁଇଁ ଯେତେବେଳେ କହୁଥିଲି ଘାଣ୍ଟବାକୁ ପଡ଼ବା, ନହେଲେ ଲାଗିଯିବ ବୋଲି, ସେଟା ଟିକେ ଲାଗିଯାଇଛେ, ନହେଲେ ବଢ଼ିଆ ଲାଗୁଛେ। ଲାଇନ୍ ନାଇଁ ବୋଲେ ଭଲ୍ ନାଇଁ ଲାଗ୍ବା। ଧୋକା ଧୁନ୍ଧି ଲାଗି ଲାଇନ୍ କାଟି ଦେଇଛନ୍, ତ ଠିକ୍ ସେ ଦେଖା ନାଇଁ ଯିବାର୍। ଭଲ୍ ଲାଗୁଛେ, ଭୋଜିଟା ମଜା ଲାଗୁଛେ। ସାଙ୍ଗ ସାଥିରେ ଏନ୍ତା ଭୋଜି କଲେ ତ ଯାହା ହେଲେ ବି ଚଲବାର, ମସ୍ତ ଲାଗ୍ବା, ବଢ଼ିଆ ଲାଗ୍ବା। ଲୁନ୍ ମିର୍ଚା ଥି ଖାଇବାକେ ବଢ଼ିଆ ଲାଗ୍ବା। ତାର୍ ସାଙ୍ଗେ ପିଆଜ ଅଛେ, ଦେଖିପାରୁଥିବେ, ଲଙ୍କା ବି ଅଛେ। ଏକ ନମ୍ବର।